ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କରୋନା ଭାଇରସ ରୋଗୀ। ରୋଗୀ ଜଣକ ଜଗତସିଂହପୁର ଜିଲ୍ଲାର। ସେ ଗତ 24 ତାରିଖରେ ହଂକଂରୁ ଭାରତ ଫେରିଥିଲେ। କିଛିଦିନ ହେଲା ତାଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ସେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଛି।
କଟକ ବଡ଼ ମେଡିକାଲରେ ଆଉ ଜଣେ କରୋନା ସନ୍ଦିଗ୍ଧ ବ୍ୟକ୍ତି ଜଣକ ଜଗତସିଂହପୁର ଜିଲ୍ଲାର। ସେ ହଂକଂରେ ରହି ସଫ୍ଟୱେର ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଗତ 24 ତାରିଖରେ ହଂକଂରୁ ଭାରତ ଫେରିଥିଲେ। ତେବେ କିଛି ଦିନ ହେବ ତାଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେଉଥିବାରୁ ସେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆଜି ତାଙ୍କୁ ଏସ୍ସିବିର କରୋନା ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଚିକିତ୍ସା କରାଯିବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଜଣେ ସସ୍ପେକ୍ଟକୁ ଆମେ ଆଇସୋଲେଟ୍ କରିଛୁ, ଯିଏକି ହଂକଂରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ କିଛି ବର୍ଷ ହେଲା। ସେ 24 ତାରିଖ ଦିନ ଭାରତକୁ ଫେରିଥିଲେ ଏବଂ ଏଇ 7 ଦିନ ହେଲା ତାଙ୍କର ରନିଂ ନୋଜ୍, କାଶ, ଜ୍ୱରରେ ସେ ପୀଡ଼ିତ ହେଲେ। ତାପରେ ସେ ଏବେ ତାଙ୍କର ଡ୍ରାଇ କଫ୍ ହେଉଛି। ସେ ଆସିକି ଆମକୁ 4:30 ବେଳେ ରିପୋର୍ଟ କଲେ। ଆମେ ତାଙ୍କୁ ଆଇସୋଲେଟ୍ କଲୁ, ଆମର ନୋଭେଲ କରୋନା ଭାଇରସ୍ ୱାର୍ଡ଼ରେ ତାଙ୍କୁ ଆଇସୋଲେଟ୍ କରିଛୁ।
ଏସ୍ସିବି ମେଡିକାଲରେ ବର୍ତ୍ତମାନ 2 ଜଣ ସନ୍ଦିଗ୍ଧ କରୋନା ଭାଇରସ ରୋଗୀଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଫୁଲବାଣୀର ଜଣେ ଯୁବକଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଛି। ଗତ 2 ଦିନ ତଳେ କଟକ ବିଡ଼ାନାସୀର ଜଣେ ଯୁବତୀ ମଧ୍ୟ କରୋନା ସନ୍ଦେହରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। କରୋନା ଭାଇରସ ସନ୍ଦେହ ହେଲେ ଭୟଭୀତ ନ ହୋଇ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
କାଲି ଯେଉଁ ପେସେଣ୍ଟଙ୍କର ନେଗେଟିଭ୍ ଆସିଥିଲା, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା, ତେଣୁ ତାଙ୍କର ପ୍ରଫେସର HOD ଯିଏ ଅଛନ୍ତି ମନୋରଞ୍ଜନ ପଟ୍ଟନାୟକ ପଲମୋନାରୀ ମେଡ଼ିସିନର, ସେ ତାକୁ କାଲି ଡିସଚାର୍ଜ କରିଥିଲେ। ଏବଂ ସେହି ସମୟରେ ଆମର ଏଇ ଯେଉଁ ହଂକଂରୁ ଯେଉଁ ପେସେଣ୍ଟ ଆସିଥିଲେ ତାଙ୍କୁ ବର୍ତ୍ତମାନ ଆଇସୋଲେଟ୍ କରି ସେଇ ସମୟରେ ରଖାହେଇଥିଲା।
ଆଉ ଗୋଟିଏ କିମ୍ବା 2 ଦିନ ଭିତରେ ଏସ୍ସିବିରେ ଭର୍ତ୍ତି ହୋଇଥିବା 2 ସନ୍ଦିଗ୍ଧ ରୋଗୀଙ୍କ ରିପୋର୍ଟ ଆସିବ। ତେବେ ରିପୋର୍ଟ ଆସିବା ପରେ ଚିକିତ୍ସା ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.